ବଡ଼ ବାବୁ କହିଛନ୍ତି ସେଇଟା ହଉଛି ତାଙ୍କ ବଡ଼ ପର। ହେଲେ ଦିଦି, ଆମେ ଏଠି ସବୁଦିନ ରହିଲେ ଆମକୁ ମାରି ମାରି ପଡ଼ିବ।
ହଉ, ଠିକ ଅଛି, ଆମେ ସେ କଥା ପରେ ବିଚାର କରିବୁ। ହେଲେ ତ ସେଠି ସେ କି? ସେ ବୋଧେ ତମ ସ୍ତ୍ରୀ?
ଆଜ୍ଞା।
ସେ ସେଠି କାହିଁକି ଯାଇଛନ୍ତି? ତମ ଭିତରୁ ଡାକନ୍ତୁ, ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ବାବୁ, ସେମାନେ ଲାଜ କରି ମଣିଷଟେ, ପୁରୁଷମାନଙ୍କ ସହିତ କଥା ହେବାକୁ ତାର ଭାରି ଲାଜ। ହଁ, ଠିକ ଅଛି, ଆପଣ ରୁହନ୍ତୁ, ମୁଁ ତାକୁ ଡାକି ଦଉଛି। ଏଇଠି ତୁ ସେଠି କଣ କରୁଛୁ? ଏଠିକି ଆ, ବାବୁ ପରା ଡାକୁଛନ୍ତି, ଆସେ ଆ।
ୱାଓ, ବେଶ ମାର୍ଜିତ ସ୍ତ୍ରୀ ତମର। ଆଚ୍ଛା, ତମ ନାଁ କଣ?
ସୁନ୍ଦରୀ।
ସୁନ୍ଦରୀ ନା? ସୁନ୍ଦରୀ ମାନେ ତମେ ଦେଖିବାକୁ ନିଶ୍ଚୟ ସୁନ୍ଦର ହେଇଥିବ। ହେଲେ ଏମିତି ମୁଁ ସୁନ୍ଦରୀ କିଏ ରହିଛି? ଏଇଟା ତମ ସୁନ୍ଦରତା ଅସମ୍ମାନ ହଉନି?
ମାନ ସମ୍ମାନ କଥା ମୁଁ କିଛି ବୁଝେନି ବାବୁ। ସବୁ ସେଇ ଲଜ୍ଜା, ଲଜ୍ଜା ମତେ ଏମିତି ପଥର କରୁଛି ଯେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା କହିବାର ସାହସ ପାଉନି।
ମା।
ଆଉ ଆଖି ଆଖି ମିଶେଇବି କେମିତି?
କଥା ଭଳିଆ କହୁଛି। ଦେଖ, ତମେ ଏମିତି ମୁହଁ ଛୁପା ଦେଲେ ଅନ୍ତତଃ ମତେ ବହୁତ କଷ୍ଟ ହଉଛି।
ଆପଣଙ୍କ କଷ୍ଟ ଲାଗୁଛି, ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ବାବୁ। କିନ୍ତୁ ବାବୁ, ମୁଁ ଅସହାୟ। ଲାଜର ଅଳସ ମତେ ଛପିଯିବାକୁ ବାଧ୍ୟ କରୁଛି। ନିଜର ଆତ୍ମପ୍ରକାଶ କରିବାକୁ ମୁଁ ବିବେକ ମତେ ଅନୁମତି ଦଉନି।
କିନ୍ତୁ କାହିଁକି?
ବାବୁ, ତା ନାଁ ସୁନ୍ଦରୀ ବୋଲି ଭାବୁଛନ୍ତି ତା ରୂପ ସୁନ୍ଦର? ନାଇଁ ବାବୁ, ସେ ଭାରି ଅସୁନ୍ଦରୀଟା। ଆପଣ ଦେଖିଲେ ନା ଆପଣଙ୍କ ମୁହଁ ପୁରା ଖଟା ହେଇଯିବ।
କି ଅଜବ କଥା କହୁଛ ତମେ? ତମ ସ୍ତ୍ରୀ ତ ଦେଖିବାକୁ ବହୁତ ସୁନ୍ଦର। ତମେ ଏମିତି ମିଛ କଥା କହି ତମ ସ୍ତ୍ରୀର ସୁନ୍ଦରତାକୁ ହତାଦର କରୁଛ କାହିଁକି? ନାଇଁ ନାଇଁ, ମୋ ସ୍ୱାମୀ ମତେ ହତାଦର କରୁନାହାନ୍ତି ଦିଦି। ମୋ ସ୍ୱାମୀ ତ ମତେ ବହୁତ ଭଲ ପାଆନ୍ତି। ତାଙ୍କର ଧାରଣା ହୁଏ ଯେ ତାଙ୍କ ସୁନ୍ଦରୀ ସ୍ତ୍ରୀକି ଆଉ କୋଉ ପୁରୁଷ ଦେଖି ଈର୍ଷା କରିବ, ସେଇଥିପାଇଁ ସେ ଏମିତି କହିବେ। ତମ ମୁହଁ ତମ ବାବା ଦେଖିଛନ୍ତି, ସେ କଣ ପୁରୁଷ ନୁହନ୍ତି? ବଡ଼ ବାବୁ ତ ବାପା ବୟସର, ହେଲେ ଆପଣଙ୍କ ସ୍ୱାମୀ ତ ଯୁବକ ନା।
ଇଣ୍ଟରେଷ୍ଟିଂ। ନା ସୁନ୍ଦରୀ, କଥା ବି ବହୁତ ସୁନ୍ଦର କହୁଛି। ଦେଖ, ତମେ ମୋ ସ୍ତ୍ରୀକୁ ଗୋଟେ କିଡନୀ ଦେଇ ତା ଜୀବନ ବଞ୍ଚେଇଛ। ତମେ ମୋ ଉପରେ ବହୁତ ବଡ଼ ଉପକାର କରିଛ। ତମେ ସୁନ୍ଦରୀ ହୁଅ କି ଅସୁନ୍ଦର ହୁଅ, କିନ୍ତୁ ତମେ ଏବେ ମୋ ପାଇଁ ମାନବୀ ରୂପରେ ଦେବୀ। ତମ ଦର୍ଶନ ଲାଭ କରି ତମ ସ୍ନେହ, ପ୍ରେମ, କରୁଣା, ଆଶୀର୍ବାଦ ପାଇବା ପାଇଁ ମୋର ବହୁତ ଇଚ୍ଛା।
କିନ୍ତୁ ବାବୁ।
ମନା କରନି ଦେବୀ, ତମ ସୁନ୍ଦର ମୋର ଦର୍ଶନ କରିବାକୁ ଦିଅ। ତମକୁ ତମ ସ୍ୱାମୀଙ୍କ ନିୟମ।
ଆପଣ ଏ କଣ କଲେ ବାବୁ? ରାଣ ପକେଇ ମତେ ଧର୍ମ ସଙ୍କଟରେ ଆପଣ ପକେଇଦେଲେ।
ଏ ସୁନ୍ଦରୀ, ଆଉ କାହିଁ ତ ମୁହଁ ଲୁଚଉଛୁ? ବାବୁଙ୍କୁ ତ ମୁହଁ ଦେଖେଇ ଦେ, ତାହେଲେ ତୋ ସ୍ୱାମୀର ଅମଙ୍ଗଳ ହବ ଯେ।
ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି। ମୁଁ ମୋ ମୁହଁ ଦେଖେଇଦେବି, ଦେଖେଇଦେବି ମୁଁ। କିନ୍ତୁ ବାବୁ, ମୋର ଗୋଟେ କଥା ଆପଣଙ୍କୁ ରଖିବାକୁ ପଡ଼ିବ।
ଠିକ ଅଛି, ତମେ ଯାହା କହିବ ମୁଁ ତମ ସବୁ କଥା ରଖିବି।
ମୋ ମୁହଁ ଦେଖି ସାରିବା ପରେ ଆପଣ ଆପଣଙ୍କ ପାଟିକୁ ଚୁପ୍ ରଖିବେ, ମତେ କିଛି ବି ପଚାରିବେନି। ଏଇଟା ମୋ ତରଫରୁ ଆପଣଙ୍କୁ ଅନୁରୋଧ ବାବୁ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ନିୟମ।
ଏଇ, ଭଲ ତ ରାଣ ନିୟମର ଖେଳ ଖେଳୁଥିଲ ତୁ। ହେଲେ ସୁନ୍ଦରୀ, ମୋ ସ୍ୱାମୀ ତ ମୁହଁ ଦେଖିବା ତତେ କିଛି ପଚାରିଲେ ଏମିତି କି ଅସୁବିଧା ଅଛି ଯେ ତୁ ନିୟମ ଖାଇ ଦଉଛୁ?
ଦିଦି, ମୁଁ ଭଲ ଭାବରେ ଜାଣିଛି ବାବୁ ତମକୁ ବହୁତ ଭଲ ପାଆନ୍ତି। ତମକୁ ଗୋଟେ କିଡନୀ ଦେଇ ତମକୁ ବଞ୍ଚେଇ ଦେଇଥିବାରୁ ମୋ ମୁହଁ ଦେଖି ସାରିବା ପରେ ବାବୁ କୃତଜ୍ଞତାର ପାହାଡ଼ ମୋ ମୁଣ୍ଡ ଉପରେ ଅଜାଡ଼ି ଦେବେ, ଯୋଉଟାକି ମତେ ବହୁତ କଷ୍ଟ ଲାଗିବ। ଭକ୍ତିର ପୁଷ୍ପାଞ୍ଜଳିରେ ଏମିତି ପୋତି ପକେଇବି ଯେ ମୁଁ ଅଣନିଶ୍ୱାସୀ ହେଇଯିବି। ସେଇଥିପାଇଁ ନିୟମ ପକେଇଦେଲି ଦିଦି।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ତମ ନିୟମ ମୁଁ ନିଶ୍ଚୟ ସମ୍ମାନ କରିବି। ଏବେ ତମେ ତମ ମୁହଁ ଦେଖ, ମୁହଁ ଦେଖ ସୁନ୍ଦରୀ।
ଦେଖନ୍ତୁ ବାବୁ, ସୁନ୍ଦରୀର ସୁନ୍ଦର ମୁହଁ।
ଯାହାକୁ ସେ ଦେଇଥିଲା ମିଠର ସିନ୍ଦୁର, ସେ ସିନ୍ଦୁର ହେଲା ତାର ଆଖିରୁ ଧାର। ଯାହାକୁ ସେ ଦେଇଥିଲା।